ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ସକାଳୁ ସାଇନୁ ଆମର ସ୍କୁଲ ଯିବ ବାହାରୁଛି, ତ ସିଏ ଚପଲ ଠିକ୍ସେ ପିନ୍ଧି ପାରୁନି, ତା ଭାଇ ଆସିକି ତାକୁ ପିନ୍ଧେଇ ଦେଉଛି। ଭାଇ ଭଉଣୀ ହେଇଗଲା।
ଦି ମାଙ୍କେଡ଼ି ଚାଲିଲେ।
ଦିଟା ମାଙ୍କେଡ଼ି ଚାଲିଲେ ସ୍କୁଲ। ୟାର ତାର ବହୁତ କଥା, ସବୁଥିରେ ପ୍ରୋବ୍ଲେମ୍, ଉଠି ପାରୁନି। କିସ କରୁଛୁ ସୋନିଆ ମୁଣ୍ଡା? ନିଆଁ ପୁଇଁଛୁ, ଜଳଉଛୁ, ଭଲ କି ଜଳା। ଆଉ ତାହେଲେ ଆମ ମାଇଁଙ୍କ ଦୁଃଖ ଗଲା, ତା ସାନ ନାନା ଦୁଃଖ ଗଲା, ଆଉ ନିଆଁ ଜଳେଇବା ପାଇଁ ପଡ଼ିବନି।
ନିଆଁଟା ଜଳଉଛୁ ନା ତୁ?
ଘରେ ଆମର କେହି ଲୋକ ନାହିଁ, ସେଇ ଯୋଗୁରୁ ମାନେ ଛୁଆଟା ପରିବା କାଟୁଛି ଆଉ।
Good girl, good girl, good girl. Good ଗାର୍ଲକୁ ଭେଣ୍ଡି କାଟିଦେଲେ ବଢିଆ ସାଜିଥାନ୍ତା।
ଭେଣ୍ଡି ଗୁଡ଼ ହେଇଥାନ୍ତା। ଏଟା ରୁମା ଗୁଡ଼, ଆଉ ଏଟା ରୁମା ଗୁଡ଼ ଆଉ।
ହେଇତନେ ମାନେ ଏଟା ଡାଇରେକ୍ଟ ଏଇଭଳିଆ କାଟିବୁ, ଏଇଭଳିଆ କାଟ।
ହଁ, ଏ ପାପାଲି କି ଜାନି ମୋର ଫୋନରେ କଣ କିସ କିସ ଆମର କି ତେଲ ଲାଗୁଛି। ଯା ଖାଲି ଗନ୍ଧିଆ ବସି ମାଟା।
ତୋର ମା ଜମା କାମ କରିପାରତନି ନା ନାଲ ନିନି? ହ୍ୟାଲୋ, ଏଇ ଛୁଆ, ଏଇ ସାଇନାର, ଏ ପାପାଲି, ସାଇନାର ମା ବୁଢୀ ହେଇଗଲାଣି।
ସେଠୁ କିସ ହେଲା?
ସେଇ ଯୁଗରୁ ତାର ମା କିଛି କାମ କରୁତନି, ସାଇନା କାମ କରିଦଉଛି ଆଉ।
ଏମିତି ମୁଣ୍ଡ ସାଧନ ପଡେଇଦେଲି ଶୋଇକିନି ଏମିତି।
ହଁ, ସେଇ ପରିବା ଆଗରେ ଚୁଟିଆ ପକେଇ ଦିଅ, ଟିକେ ଖାଇଦବ ଭାଜିକି ଆଉ। ଏ ସାଇନା।
ଚୁଟକୁନି କରିଦବୁ ତ। ହଁ, ଏବିଲି।
କେତେ ଟଙ୍କା ଦବ ଏ ସାଇନା? କେତେ ଟଙ୍କା ଦବୁ ଏ? 10 ଟଙ୍କା।
10 ଟଙ୍କା ଏନେ, ମୁଁ ବି 10 ଟଙ୍କାଟା କହିବି କହୁଥିଲି, ତୁ କହିଥିଲୁ thank you, good girl, ଢୋ ମାଡ଼।
ପନକିଟା ତ ମାଡ଼ି ପାରତେ କିସ ପରିବା କାଟିବ ଛୁଆଟା। ନଜର କଥା, ନଜ୍ଜା କଥା, ଏନି ନଜ୍ଜା କଥା, ସାଇନୁ ନଜ୍ଜା କଥା। ବାପା, ପୁରା ମନ ଧ୍ୟାନ ଦେଇକି କାଟୁଛି ଛୁଆଟା। ଏ! ଏଠି ମାଇଁ ନିମକି କାଟୁଛନ୍ତି, ନିମକି ଛଣାଯିବ, ସେଥିପାଇଁ କାଟୁଛନ୍ତି। ଏଠି ଆକ୍ଚୁଆଲି ନିମକି ଛାଣୁଛନ୍ ମାଇଁ, ଛାଣୁଥିଲେ, ଏବେ ସେ ଟିକେ କାମରେ ଯାଇଛନ୍, ତ ମୁଁ ଟିକେ ଛାଣି ଦେଉଛି ଆଉ। ନିମକି ଛଣା ହେଇଗଲା, ଯେତିକି କଟା ହେଇଥିଲା ସବୁ ଛାଣି ସାରିଲେଣି। ଏବେ ଏଠି ସେଉ ଛାଣୁଛନ୍ତି। ଆକ୍ଚୁଆଲି ଆମ ମାମୁଁଙ୍କର ଯେଉଁ ଦୋକାନ ଅଛି, ସେଠି ବିକିବା ପାଇଁ ଘରେ ହିଁ ଛଣା ହୁଏ ସବୁ ନିମକି, ସେଉ, ବୁନ୍ଦିଆ, ଲଡ଼ୁ ଫଡ଼ୁ ସବୁ କରାହୁଏ। ତ ଏଠି ଏବେ ସେଉ ଛାଣୁଛନ୍ତି। ସତରେ ଆକ୍ଚୁଆଲି ମାନେ ଖରା ଦିନେ ନା ଚୁଲିରେ ବସିକି ଏଇ ଛଣାଛୁଣି ଜିନିଷ କରିବାଟା ବହୁତ କଷ୍ଟ। ଏତିକି ଗରମକୁ ଚୁଲି ପାଖରେ ବସିବାଟା।
ପାହାନ୍ତିଆ କରବାଟା ଭଲ୍ ଖରା ଦିନ। ସେଉ ବି ଛାଣିବା କମ୍ପ୍ଲିଟ୍ ହେଇଗଲା। ଏଠି ଡବାରେ ବି ଅଛି ଆଉ ଏଠି ତସଲାରେ। ଏଗୁଡ଼ା ତସଲାରଟା ଥଣ୍ଡା ହେଇଗଲେ ପୁଣି ଏମିତି ଆଉ ଗୋଟେ ଜାର୍ରେ ପୂରେଇକି ରଖିଦିଆହେବ। ଆଜି ଶନିବାର ଥିଲା, ତ ଏଠି ଆମର ମାମୁଁ ଘର ଗାଁରେ ଶନିବାର ଦିନ ମାର୍କେଟ ମାନେ ହାଟ ବସେ। ତ ସେଠୁ ପରିବା ଆସିଛି। ଆଈ ତାର ସବୁ ବସିକି ଫ୍ରିଜରେ ପୁରୀ ରଖିବ ବୋଲି ସବୁ ସଜାଡ଼ିକି ରଖିଛି। ଇଏ ତାର ଗୋଟେ ହାଟ ବସେଇ ପକେଇଛି ଏଠି। ଆଉ ତାପରେ ରାତିରେ ବି ଆକ୍ଚୁଆଲି ନା ରାତିରେ ବି କିଛି ଖାଇବା ପାଇଁ ଏମିତି ରୁଟି ଫୁଟି ଖାଇବା ପାଇଁ ଇଚ୍ଛା ନାହିଁ, ତ ଆମେ ରାତିରେ ପଖାଳ ଖାଇବୁ ବୋଲି ଭାବିଛୁ। ତ ଯେଉଁ ଜହ୍ନି, କଷି ଜହ୍ନି ଆସିଥିଲା, ତ ଜହ୍ନିଟାକୁ ଏମିତି ଟିକେ ହାଲକା ଗୋଟା ଜହ୍ନିଟାକୁ ଏମିତି ଟିକେ ଫ୍ରାଏ କରିଦେଇକି, ଅଳ୍ପ ତେଲରେ ଟିକେ ଫ୍ରାଏ କରିଦେଇକି ଚକୁଟିକି ଖାଇଲେ ଭଲ ଲାଗେ। ଲୁଣ ଟିକେ ହାଲକା ପକେଇ ଦେଇକି ଏଇଟା ଭାଜି ହେଇଯାଇ ସାରୁ। ସେପଟେ ସାନମାଇଁ ପୁଣି କ'ଣ କରିଛନ୍ତି। ମୁଁ ଏଠି ଜହ୍ନି ଭାଜୁଛି ଆଉ ସେପଟେ ମାଇଁ ତାଙ୍କର ଭେଣ୍ଡି ଆଉ କ'ଣ କ'ଣ ଏମିତି ଭାଜୁଛନ୍ତି। ଚାଲନ୍ତୁ ଦେଖିବା ସେଠି କ'ଣ କରୁଛନ୍ତି ମାଇଁ। ଏଠି ସାନ ମାଇଁ ଗୋଟା ଭେଣ୍ଡିର ଯେଉଁ ମଝିରୁ ଫାଳ କରିକି ଯେଉଁ ଲୁଣ ଟିକେ ଦେଇକି ଏମିତି ଭାଜିଛନ୍ତି କଡ଼େଇରେ। ବିଲାତି ବି ଭାଜିକି ରଖିଛନ୍ତି, ପାମ୍ପଡ଼। ଆଉ ଆକ୍ଚୁଆଲି ସମସ୍ତେ ଖାଇସାରିଲେଣି ଘରେ, ଆମେ ହିଁ ମାଇଁ ଆଉ ମୁଁ, ବଡ଼ ମାଇଁ, ପାପାଲି, ଏମିତି ଆମେ ଚାରିଜଣ ଖଣ୍ଡେ ହିଁ ଅଛୁ। ଆରମାନେ ସମସ୍ତେ ରୁଟି ଖାଇସାରିଲେଣି। ଆମକୁ ଆଉ ରୁଟି ଫୁଟି ଗରମରେ ସେଗୁଡ଼ା କିଛି ଖାଇବା ପାଇଁ ଇଚ୍ଛା ହେଉନି ଆକ୍ଚୁଆଲି। ଏପଟେ ମୋ ଜହ୍ନି ବି ହେଇଗଲାଣି। ଅବଶ୍ୟ ମାଇଁ ସେଠି ଛାଣିଛନ୍ତି ପାମ୍ପଡ଼ ବି କେତେଟା। ତ ମୋତେ ଛଣା ପାମ୍ପଡ଼ ପସନ୍ଦ ନାହିଁ। ଏମିତି ତାୱାରେ ଯେଉଁ ବିନା ତେଲରେ ଏମିତି ଖାଲି ସେକିକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଠି ସେକି ଦେଉଛି, ସେକିକି ଖାଇବି। ଆମର ପାମ୍ପଡ଼ ବାସ୍ନା ଶୁଣିକି ମାମୁଁ ବି କହିଲେଣି ପାମ୍ପଡ଼ ଖାଇବା ପାଇଁ। ଆକ୍ଚୁଆଲି ୟାର ସ୍ମେଲଟା ଆଉ ୟାର ଟେଷ୍ଟଟା ନା ବହୁତ ବଢ଼ିଆ ଲାଗେ।
ମାମୁଁ କାଇଁ ଗଲେ? ପାମ୍ପଡ଼ ଖାଇବେ କହୁଥିଲେ ପରା।
ଏବେ ଆମର ପୋଡ଼ା ଜିନିଷ ସବୁ ରେଡ଼ି ହେଇଗଲା। ଜହ୍ନି, ଭେଣ୍ଡି, ବଡ଼ି ଆଉ ବିଲାତି ଏମିତି ସବୁ ରେଡ଼ି ହେଇଗଲା। ଏବେ ଚକଟିକି ଖାଇବୁ। ଏଇଟା ଆକ୍ଚୁଆଲି ଆମ ବାଡ଼ିର ପିଆଜ, ମାନେ ଯେଉଁ ଛୋଟ ଛୋଟ ପିଆଜ ସେଇଟା। ତ ଏଇଟା ବହୁତ ବଢ଼ିଆ ମିଠା ଲାଗେ, ମାନେ ପଖାଳ ସହିତ ଖାଇବା ପାଇଁ ତ ବହୁତ ବଢ଼ିଆ ଲାଗେ।
ଏଇଟା ତ ଖାଇବୁ।
ବାଡ଼ିରେ ହେଇଥିଲା। ପିଆଜଟା ଗୋଟା ରଖିଥିବା ଏମିତି ରଖିଥିଲେ ଭଲ ଲାଗିବ।
ଏଥିରୁ କିସ କାଢିକି ରଖିବାର ଅଛି।
ପୁରା ଚୁନ ଚୁନ ନ କରିକି ଏମିତି କରିବା, ଏମିତିରେ ବେଶୀ ଟେଷ୍ଟ ଲାଗିବ।
ଲଙ୍କା ଦେଖିକି ତ।
ଆଉ ମୋ ଭାଇ
ଲୁଣ ଦେଇଥିଲେ ସବୁ।
ଆଉ
ଭଜା ଦିନ ଥିଲା, ପୋଡ଼ା ନାଗ ଲାଗୁନି ସେଠି। ଭଜାଟା ଯେନାକେ ପୋଡ଼ା ସେନା ଲୁଣ ଦେଖିକି ଦବ। ହେଲା, ରେଡି। ପାଣି।
ଏବେ ରେଡ଼ି ହେଇଗଲା ଆମର। ଆମେ ବସିକି ଏଇନା ଖାଇବୁ, ମାଇଁ, ପାପାଲି, ବଡ଼ ମାଇଁ ଆସିଲେ ସେ ବି ମିଶିକି ଖାଇବୁ। ଆଉ ତ ଆମେ ଖାଉ।